ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ କରୁଡ଼ାସିଂ ପଞ୍ଚାୟତର ପଦ୍ମପୁର ଗ୍ରାମରେ ସୋମବାର ଦିନ ସକାଳେ ଶୌଚ କରିବାକୁ ଯାଇଥିବା ଜଣେ ବୃଦ୍ଧ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଉକ୍ତ ଗ୍ରାମର ପ୍ରଫୁଲ୍ଲ କୁମାର ରାଉତ, ବୟସ 55 ବର୍ଷ। ପ୍ରଫୁଲ୍ଲ ସକାଳୁ 9 ଘଣ୍ଟା ସମୟରେ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣି ଭିତରୁ ଆଉ ବାହାରକୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ା ପୋଲିସ ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା 7/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଏଏସ୍ଆଇ ମନୋଜ କୁମାର ପାଢ଼ୀ କହିଛନ୍ତି। ସୂଚନା ଥାଉ କି, ଗତ 28 ଜୁଲାଇରେ ଉକ୍ତ ପୋଖରୀରେ ବୁଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଦିନ ମଧ୍ୟରେ ଆଉ ଜଣକ ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ହୋଇ ପଡ଼ିଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।